ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଭଲ ଖରାପ କ'ଣ କମେଣ୍ଟ କରିବେ। ସକାଳୁ ସବୁ କାମ ସାରି ଗାଧୋଇ ପାଧେଇକି ମୁଁ ଏବେ ଆସିଯାଇଛି। ଆଉ କାନ ତ ଯାହା ହେଉଛି କାଲିଠୁ। ଆଜି ଭାବୁଥିଲି ଟିକେ ମେଡ଼ିକାଲ ଯାଇଥାନ୍ତି ପୁରୀ କାନ ଡକ୍ଟର ପାଖକୁ ଦେଖେଇବାକୁ, ଇଏ ତ ମୋତେ ଟିକେ ନେଇକି ଗଲେନି, କାମରେ ପଳେଇଲେ। ଆଜି ପୁଣି ମଙ୍ଗଳବାର ଉପାସ, ଆଉ ଉପାସକୁ ଏ ଖରାରେ ମୁଁ କୁଆଡ଼େ ଯାଇପାରିବିନି, ମୋତେ ବାଧା ଲାଗୁଛି ଭାରି। ଗାଁ ଔଷଧ ଖାଉଛି ଗାଁରୁ ଆଣିକିରି, ଆଉ ଡ୍ରପ୍ ପକାଉଛି। ଆର ପାଳି, ପ୍ରଥମ ପାଳି, ଦ୍ୱିତୀୟ ପାଳି ଭୋଗରାଗ ଦେଇକି ଯାଇନଥିଲେ, ଏ ପାଳି କହିଲାରୁ ଆଣିକି ସବୁ ଭୋଗରାଗ ଦେଇକି ଯାଇଛନ୍ତି। ଏବେ ତ ମଙ୍ଗଳବାର ତୃତୀୟ ପାଳି ଆସିକି ହେଲାଣି। କ'ଣ ସବୁ ଝିଅର ଆଉ ବୋହୂର ଯାଇଛନ୍ତି ମଙ୍ଗଳାଙ୍କ ପାଖକୁ ଲିପାଲିପି କରିବାକୁ। ମୋ ତ କାନ କ'ଣ ହେଉଛି ଯେ ଭାରି କଷ୍ଟ ଲାଗୁଛି। ମିତା ବୋହୂ ସବୁ ମିଶିକି ଲିପାପୋଛା କରିକି ସଜାସଜି କରନ୍ତି। ମୁଁ ମିତା ଯାଉଛି ମୁଗ ଉପାଡ଼ିବାକୁ। କ'ଣ ସବୁ ସଉଦା ଆଣିଛନ୍ତି ମୁଁ କଢ଼ାକଢ଼ି କରୁଛି। ଏଇସବୁ ସଉଦା ପତ୍ର ଆଜି ଆସିଛି। ଔଷଧ ପକେଇଥିଲା ଝିଅ। କାଲିଠୁ ତ ମୋ ହାଲତ ଖରାପ ଅଛି। ଦେଖନ୍ତୁ ସାଙ୍ଗମାନେ, ଗାଲ ମୁହଁ ସବୁ ବେକ ଫେକ ସବୁ ଫୁଲି ଯାଇଛି। କାନରେ ଝିଅ ଔଷଧ ପକେଇଦେଲା। ଏଇଠି ମୁଁ ସେଇଥିପାଇଁ ବଙ୍କେଇ ହେଇକି ଶୋଇଛି, କାନଟା ଔଷଧ ପଡ଼ିଛି ବୋଲିକା। କେମିତି ହେଉଛି? ଗାଧେଇ ପାଧେଇକି ପଳେଇ ଆସିଲ? ପିଇସି ପୁତୁରା ଲିପା ଲିପି କରିଦେଲ ଦିଘଣ୍ଟା। ଯାଇକି ଟିକେ ମିଶି ମାଶିକି କରିଦିଅନ୍ତୁ ନା, ଆଉ ପାଣି ହାତ ମାରି ମୁଣ୍ଡରେ। ମୋତେ ଭଲ ଲାଗୁନି, କାନ ସକାଶେ ଖାଲି କଷ୍ଟିଆ ଲାଗୁଛି।
ଏଥର କେହି ନାହାନ୍ତି।
ମିତା କୁଆଡ଼େ ଯାଇଛି?
ବଡ଼ ବୋଉ ଆସିବେନି।
ହଁ, ଆସିବେ ସବୁ।
ବୋଉ 11ଟା ବେଳକୁ ଆସିକି ବୋଉ କେତେବେଳେ ଆସିବ ନା? ବୋଉ କେହି ନାହାନ୍ତି, ଆସିବ 11ଟାରେ। କ୍ଷୀର ଫିର କଣ ଥୁଆ ହେଇଛି ଆମ ଘରେ। ତୋର ପୂଜା ପୂଜିରେ
ତ ସାଙ୍ଗମାନେ, ବୋହୂ ଆଣିକି ସବୁ ଫୁଲ ମାଳ ଆଉ ଭୋଗରାଗ ସବୁ ଥୋଇ ଦେଇକି ଯାଇଛି। ମୁଁ ଏଠି ଜଗି ବସିଛି। ମୁରୁଜ ପକେଇବି ଯାଉଛି ମୁଁ।
ଜାଣି କଣ ସେ ତ ମୁଗ ଉପୁଡ଼ିବନି ଜମାରୁ। ସେଇ ତ ଖରାବେଳକୁ ଉପୁଡ଼ିବନି। କୋଉ ବାଡ଼ି ଯାଇଛନ୍ତି କେଜାଣି, ମୁଁ ଜାଣିନି। ଆମର ଉପୁଡ଼ା ହେଇନି ବା। ଭାଇ ଲାଗିଲା ମତେ କହିଲା, ଆମର ଛାଡ଼ିକି କଣ ଯିବ ଘର?
ସେ ନା କଣ ନିଜ ତ ଉପୁଡ଼ା ପର କଣ ଯିବ?
ଆମେ ତ ମୁଁ କହିଲି ମଣିଷ କରିଥିଲେ କାଳ ବଡ଼ ବଡ଼ ପିଲା।
ଟିକେ ରଖିଲୁ।
ଏ କାଳ ପାଟି ମିଶେଇ ପକେଇ
ମାମି, ପିତା ଦେ। ମାମି, ମାମି, ପିତା ଦେ। ମାମି, ପିତା ଦେ। ମାମି, ପିତା ଦେ।
ସେ କଣ କହୁଛି ପରା? ଭାଇକି ଶୁଭା ଯାଉନି ତୋର। ଆଲୋ ଭାଇ, ଭାଇକି ଶୁଭା, ଏଇ ଶୁଭା ଯାଉନି, ଏଇଟା ବାଟ ଧରି। ସତରେ ଭାଇକି ଶୁଭା ଯାଉନି। ଭାଇକି ଶୁଭା ଥି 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 କହୁଛୁ।
ଯାଉନୁ। ତୁ ଦେ ନା। ମୋ ଦାଦା ହାତେ ଦେବ।
ହଁ, ଦାଦା ଖାଲି ମୋବାଇଲ ଧରିବାକୁ ନା
ଏଇଟା ତୁ ଦେଖତେ ନା, ଏଇଟା ତୁ ଦେଖତେ ନା ମା, ଏଇଟା ତୁ ଦେଖତେ ମୁଁ ଚାରି ଦିଏ ଏଟା ଇଏ ବଜାଉଛି ଦେଖିବନି ମା। ନା, ଆଚ୍ଛା, ଏଇଟା ତୁ
ଓ ର ର ର।
ଏଇ ତୁ ଲୁଟେଇଲୁ ଆଡ଼ି ଯାଉ ଆଡ଼ି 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 ଯାଉଲୁ। ପଡ଼ିଯିବି, ପଡ଼ି ଯାଉ।
କିଏ ଶିଖେଇ ତତେ? ଦୁଃଖୀ ଗଲାନି ମାନେ ଆମେ ତାର ଯିବାନି। ତେତେ ତ କୁହା ହଉଛି ତୁ ଯିବୁ ନା ନାଇଁ, ସିଏ କହୁଛି ସେମାନେ ଗଲେ। ରୁଆରେ ସେମିତି କହିଲା, ମୁଗ ଉପାଡ଼ାରେ ସେମିତି କହୁଛି।
ଗୋଟା କଦଳୀ ବୋଉକୁ ରଖିବ।
ସେ ଦେଖୁଛି ମୁଁ ଯଦି ରହିଯିବି, ମୁଁ ତାଙ୍କ ମତେ ଆଉ ଡାକିବେନି। ସେ ତାର ଏଇ ଦକ୍ଷତା ଆଉ ଡାକିବେନି କାହିଁକି?
କଦଳୀ ପତ୍ର ଆସିଛି।
ଝିଅ ଗୋଟେ କଦଳୀ ପତ୍ର କାଟି ଆଣୁ। ନା ତେମେ କିଛି ଖାଇଛ?
ରହ ରହ।
ମତେ ଗୋଟେ ପିଠା ଦେ।
ହଁ, ପୂଜା ସରୁ, ପୂଜା ସରୁ। ସେ ପିଠାକୁ ଆଗ ପାଣି ଛଡ଼େଇଦେଲେ ଯାଆନ୍ତା।
ସାନ ବୁଢ଼ାର
ନାଇଁ, ଆଉ
ତୋ ଯାଇବି ପାନି ବାବା।
ଲୁ ଲୁ।
ବାବୁନା ଭୋଗ ସକୁଡ଼ି କରନା, ମୋ ଧନ ପରା ପୂଜା ହେଇଯାଉ।
ପୂଜା ହେଇସାରିଛି।
ଏ ଯୋଉ କ୍ଷୀର ଢାଳି ତ ଦେଇନ ନା କଣ?
ତୁ ଗୋଟେ ମାଡ଼ୁଆଟେ, ହଁ, କ୍ଷୀରରେ ପକେଇଦେଲୁ ସବୁ ଗଳିଆ ମଳିଆ।
ଭଲ ହେଇଛି, ଭଲ ହେଇଛି,
ଭଲ ହେଇଛି।
ଭଲ ହେଇଛି।
ଆ ସାଙ୍ଗରେ କେହି ସାଙ୍ଗ ହବନି ନା କିଏ ସାଙ୍ଗ?
କଟି କଟି ଡବଲ କଟି। ତୋ ବାହାଘର ଯୋଉଦିନ ହବ, ପିଟି ପିଟିବ ସେଇଦିନ ହେଲା।
ତୋର ପୁତୁରାଟା ହବ ବାହାଘର।
ପୁତୁରା ହେଲେ ପୁତୁରା କଣ ବାହା ହବନି ବୋଧେ? ଅବାଡୁଆ ରହିବ ପୁତୁରା, ଷଣ୍ଢିଆ ପୁତୁରା।
ଏ ଝିଅ, ଯିବୁ ଟିକେ ଚା ଛାନା ଆଣିବୁ।
ଘଣ୍ଟି ବଜା।
ଆଲୋ ରହ।
ବଜାଅ ଭଲ ନା ଆଉ। ମୋର ତ କାନ ବିନ୍ଧା ହଉଛି, ମୁଁ କରିପାରୁନି।
ଏଥର ପଳେଇ।
ହଁ, ଚା ପଡ଼ିଛି ଆଉ ସେଇ ପିଇବ ଆଉ କାଢ଼ ତାକୁ।
ମାରିଆ।
ଅବଶ୍ୟ।
ବାଟା। ମୁଁ ନନ୍ଦନ ଯିବ ତ ସେଇଟା।
ଏ ଖୋଲି ଯାଇଛି, ଖୋଲି ଯାଇଛି, ପଡ଼ିଯିବ ଝଡ଼ି। କେଡ଼େ ସୁନ୍ଦର ପିମ୍ପୁଡ଼ି ଏଠି ଲାଗିଗଲେଣି। ଘଣ୍ଟି ବଙ୍କା ହେଇଯାଇଛି, ହଳଦୀ ପକେଇକି ହଁ, ସେ ପଳେଇବ।
ଓ ଏ ଖଇ ସବୁ ପଡ଼ିବ।
ହଁ,
ଆଜି ବା ଚଣା ଫଣା ଅଛି ଆକୁ ଦିଅନି।
ଏଠେଇ ହବନି ଦିଅକୁ ଦେଇ।
ଚଣା।
ଏଠେଇ ଗୋଟେ। ଏଇ ପତରଟା କଣ ଏଇଠି ଗୋଟେ ପିଠା ଏଇଠି।
ଆଉ ଦିଅ, ପଠେଇ ଫୁଲ କରିକି ଦିଅ। ପଠେଇ ସେଠି ହଳଦୀ ପାଣି ଦିଆ ଦେଇଥିଲା।
ତା ହାତରେ ଜାଗା ଆମ ଘରେ କାଲି ଆଇଲା ଆସିବ।
ସେପଟୁ ଫୁଲ। ଆଲୋ, ଓଳିଟା ମୁଁ ଆଣିବି ରେ, ଓଳିଟା ଆଣିଥିଲି, କଣ ହେଲା? ଓଳି ଓଳି ଆସିନି।
କାଲି ଆଇଲା ଆସିବୁ। ମତେ ଚିତ୍ର ଫିତ୍ର କିଛି ଆସେନି।
ଚିତ୍ର ଭିତରେ ଆସିନି, ଆଉ ସ୍କୁଲରେ ପାଠ ପଢୁଛ, ଡ୍ରଇଂ କେମିତି କରିବ?
ଡ୍ରଇଂ ମୁଁ ଭାଗ ନେଇଛି କୋଉଥିରେ? ପରୀକ୍ଷାରେ ଡ୍ରଇଂ କରିବା ସେଇଥିରେ 30 ରହିଥିଲା ନା ନାଇଁ? 30 ଲେଖିଲା ଆଉ ଶୁଣି କାଲି ଗାଧେଇକି। ହଁ।
କୋଉଠି?
ଆ ଦେଖିଛି ତାହେଲେ।
ପାଣି ଛଡ଼ାଅ।
ପୁରଣ ହେଇଯାଇଛି ତ।
ନା, ଆଉ ମାରି।
ମୁଁ ବାହାରେ ଖୋଲି ଦେଇକି ଆସେ।
ମୋ ପୁଅ ତ କେତେବେଳୁ ହେଲାଣି ଖାଇବ ବୋଲି ଯାହା ହଉଛି।
ଆଗ ସେ ପିଠା ହେଲା ବେଳୁ କହିଲାଣି ଖାଇବି ଖାଇବି।
ଖାଇଦଉଛନ୍ତି।
ପୂଜା ସରିଲା, ପିନୁ ପିଠା ଖାଇ ଖାଇ ଯାଉଛି। ଇଏ ହେଲା ସାନୁ ମାଇଁ ଭୋଗ ପଣା ଧରିକି ଯାଉଛି। ସେପଟେ ଚୁଇଁ ଆଉ ଗୋଟେ ଭୋଗ ଥାଳି ଧରିକି ଯାଉଛି, ଖଇ ଭୋଗ। ମୁଁ ଏଠି ବାସନ କୁସନ ଧରିକି ଯାଉଛି। ତ ସାଙ୍ଗମାନେ, ମୁଁ ଏଠି ବସି ପୂଜା ସାରିକି ଆସିକି ମୁଁ ଏଠି ବସି ପିଠା ଖାଉଛି। ବୋହୁ ପିଠା ଦେଇଥିଲା। ଆଉ ମୋର ତ କାନ କ'ଣ ବିନ୍ଧା ହେଉଛି, ମୁଁ କିଛି କରିପାରୁନି, କଥା ବି କହିପାରୁନି। ଏଠି ବବୁଲୁ ମାଇଁକି ଡାକିଛି, ଟିକେ ରୁଟି ପୁରୀ ବେଲି ଦେଉଛି, ଝିଅ ପୁରୀ ଛାଣିବ, ଡାଲମା କରୁଛି। ହଁ, ଘୋଡ଼େଇ ଦେ। ସିଏ ସେଠୁ ଫୋନ୍ କରି ମୁଁ
ହାଏ କହିଦେବି।
ହାଏ କହୁନୁ।
ହାଏ।
ଆମ ନାନୀ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆମ ନାନୀ ଚ୍ୟାନେଲ ସବସ୍କ୍ରାଇବ କର।
ତୋ ସ୍ତ୍ରୀ ତ କାଲିଠୁ ଆସିକି ଲୁଚିକି ଅଛି। ସାଙ୍ଗମାନେ ଦେଖନ୍ତୁ, ବବଲୁ ଘର ଗାଈ ଜନ୍ମ କଲା ଆଜି ମଙ୍ଗଳବାର। ମଙ୍ଗୁଳି ଆସିଲା ଆଉ ହାଲୋ ଗେଡ଼ି ଶାଶୁ ନା ମଙ୍ଗୁଳି। ଟିକି ଅଛି।
ମତେ କହିବି ଦେଖ।
ମୋର
ଲାଇଭରେ ଅଛୁ, ଦେଖିବି, ମତେ ଦେଖିବି ଦେଖ।
ମୋର ୟୁଟ୍ୟୁବ ଚ୍ୟାନେଲ।
ହଁ ଯେ, ୟୁଟ୍ୟୁବ ଲାଇଭରେ ଅଛୁ?
ହଁ।
ନା, କଣ ଡାଉନଲୋଡ ମାରିବୁ, ପଛରେ ଛାଡ଼ିବୁ।
ହଁ।
ହଁ, ସେଇ କଥା କହୁନୁ।
ଲାଇଭ୍ ଦେଖି ଦେଖି ଲାଇଭ୍ ଦେଖେଇଦେବା, ଗାଈ ଜନ୍ମ କରୁଛି। ପିନୁ ଟିକି ପିଲାଟା ତାଙ୍କର ଆସିଗଲା।
ଆରେ ଟୋକା।
ଆଉ ତୁ ଗୋଟେ ମାଇପଟେ ଆସି ଖାଲି ତା ଫୋନ୍ ନେଇଯାଉଛୁ।
ତୁ ଆସିକି କଣ ଚୁଟି ଭିଡ଼ା ଭିଡ଼ି କରୁଛୁ? ହରେ ଟୋକା, ହଁ, ଗାଣ୍ଡି ଫଟିଆ ଟୋକାର।
ଏ ବୁଢା କହିଦେ।
କୋଉଠି?
ତୁ କହିଦଉନୁ, କହ ତମ ବୁଢୀକି ଛାଡ଼ିକି ତମେ ଖାଲି ମୋ ଫୋନ ନେଇଯାଉଛି ତମ ବୁଢୀ।
ବୁଢୀକି ରଖିଦଉନୁ ଆମର, ରଖିଦେ।
କହିଦଉନୁ, କହ ତମ ବୁଢୀ ଖାଲି ମୋ ଫୋନ ନେଇଯାଉଛି।
ମା କରିଥିଲେ କି?
ତା ଫୋନ ନେଇଯାଉଛି ପୁରା, ସେ ଫୋନ କରିବାକୁ ସିଏ ତାକୁ ତ ଦେଖ ଆଉ।
ସେ ଭାବିଲି ଖଣ୍ଡିଆ।
ଆଉ କଣ ଯୋଉ ବାହା ହେଇକି ଗଲା ସେଠି କଣ ହେଲା ତାର? ଖାଲି ଦିହ ମୁଣ୍ଡ ଖାଲି କୁଣ୍ଡେଇ ମୁଣ୍ଡେଇ ହେଇକିରି ଗା ଘୋଡ଼ ବାହାରିକିରି।
ଆଲର୍ଜି। ଚିକେନ ଖାଇକି ଅଧିକ।
ହଁ, ନାଇଁ, ସେ ଜମା ଖାଇନି, ଖାଲି ଆଳୁ ଝୋଳ ଖାଇବ। କଣ ତ ହେଲା ସେଠି, ଖାଲି ରକ୍ତ ଅପରିଷ୍କାର ହେଇଗଲା, କୁଣ୍ଡେଇ ହେଇକି ତ ଦିହ ଘା ହେଇଗଲା।
ଏ ଯୋଉ ନାହିଁ ଯାହା ଏବେ ଗାଈ ବୋବେଇଲାଣି, କିଏ ଆଣିବ ଗୋଟେ ଗୋଟେ ଯାଉନ।
ଏଥର ସାନୁ ଘର ଗାଈ କ୍ଷୀର ଦୁହାଁ ହବ ଆଉ।
ଛେଳି କୋଉଠି ଛାଡ଼ିଲୁ? ଛୁଆ ଛେଳି ତା ମା ପାଖରେ, ତା ମାକୁ ବାନ୍ଧିଲୁ ବୋତା ପାଖରେ ଟିକେ। ହଁ।
କେତେ ଟଙ୍କା କମେଇଲୁ ମତେ କହିଲା? ୟୁଟ୍ୟୁବ କରୁଛୁ, କେତେ ଟଙ୍କା କମେଇଲୁ?
ପଇସା କୋଉଠି?
ସବସ୍କ୍ରାଇବର ମତେ କହିଲା।
ଆଁ?
କେତେଟା ସବସ୍କ୍ରାଇବର?
1500 ସବସ୍କ୍ରାଇବର।
1500।
ମାତ୍ର।
ମାନେ 1500।
କିଛି ନୁହେଁ।
କିଛି ନୁହଁ।
ଏ ପଇସା କୋଉଠି ଏଇନା ଆସିଲାଣି?
1K ଯିବୁ ସେତେ ଜାଣିବୁ ଯେ।
1K ପୁରା ହେଇଯାଇ, 1K ମାନେ 1000। ଯେତେବେଳେ ଲକ୍ଷେ ସବସ୍କ୍ରାଇବର ହବ ପଇସା ମିଳିବ।
ପଇସା ଖାଲି କାଉଣ୍ଟିଂ।
ଏମିତି ତ ମୋର ତ ଲାଗୁଛି 2K+ ମୋର।
କୋଉଥିରେ? ୟୁଟ୍ୟୁବ?
ଆଉ?
କରିଛୁ? ୟୁଟ୍ୟୁବ ଖୋଲିଛୁ? କଣ ୟୁଟ୍ୟୁବ ଖୋଲିଛୁ? ରୋଷେଇ?
ରୋଷେଇ କାହିଁକି, ମୁଁ ଏମିତି ଜନତା।
ହଁ।
ଜନତା ଜନାର୍ଦନ।
ମାରିଦେଲା।